ଲେହରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ଇଣ୍ଡିଆନ ସ୍ୱଚ୍ଛତା ଲିଗ୍, ଏକ ଇଣ୍ଟରସିଟି କମ୍ପିଟିସନ୍। ଭାରତର ପ୍ରାୟ 1800ରୁ ଅଧିକ ସହର ଅଂଶଗ୍ରହଣ କରିଛନ୍ତି ଏହି ପ୍ରତିଯୋଗିତାରେ। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହେବ ଏହି ଜାତୀୟ ଉତ୍ସବ। ଯୁବକମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବାକୁ ଯାଉଛି 15 ଦିନିଆ ଜାତୀୟ ସ୍ୱଚ୍ଛତା ଅଭିଯାନ। ରାଉରକେଲା ସହର ମଧ୍ୟ ଭାଗ ନେଇଛି ଏହି ପ୍ରତିଯୋଗିତାରେ। ରାଉରକେଲାବାସୀଙ୍କୁ ଅନୁରୋଧ, ଅଧିକରୁ ଅଧିକ ଏହି କମ୍ପିଟିସନରେ ଯୋଗ ଦିଅନ୍ତୁ। ରାଉରକେଲାକୁ ଜିତାଇବା ପାଇଁ ନିଜ ନାମକୁ ରେଜିଷ୍ଟ୍ରେସନ କରନ୍ତୁ। ସେପ୍ଟେମ୍ବର 17 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆସନ୍ତୁ ସ୍ୱଚ୍ଛ ଅମୃତ ମହୋତ୍ସବକୁ ସାକାର କରିବା ସହ ଆମ ଟିମ୍ ରାଉରକେଲା ବୁଲ୍କୁ ସୁଦୃଢ଼ କରିବା।